ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଟି-20ରେ ଈଶାନ କିଶନଙ୍କ ଧୂଆଁଧାର ଶତକ ଓ ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ। କିୱି ଟିମ୍ ଆଗରେ 272 ରନ୍ର ବିଶାଳ ଟାର୍ଗେଟ ରଖିଛି ଭାରତ। ପୂର୍ବରୁ ଆଗୁଆ ସିରିଜ୍ କବ୍ଜା କରିସାରିଛି ଟିମ୍ ଇଣ୍ଡିଆ। ଆସନ୍ତାକାଲି କେନ୍ଦ୍ର ବଜେଟ୍। ନବମ ଥର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ରହିବ ମଧ୍ୟମ ବର୍ଗ। ସେପଟେ ଫେବୃଆରୀ 17ରୁ ବିଧାନସଭା, 20ରେ ଆସିବ ରାଜ୍ୟ ବଜେଟ୍। ନିର୍ମଳାଙ୍କ ବଜେଟ୍ ପେଡ଼ିରେ ଓଡ଼ିଶା ପାଇଁ କ'ଣ, କେଉଁ କ୍ଷେତ୍ରକୁ ମିଳିବ ଅଧିକ ଗୁରୁତ୍ୱ? ନିଯୁକ୍ତି ନେଇ ହୋଇପାରେ କି ବଡ଼ ଘୋଷଣା, ନା ଏମ୍ଏସ୍ଏମ୍ଇ ଓ ଷ୍ଟାର୍ଟଅପ୍କୁ ମିଳିବ ଅଧିକ ପ୍ରୋତ୍ସାହନ? ଗ୍ରାମାଞ୍ଚଳର ବିକାଶ, ସ୍କିଲିଂ ଓ କୃଷି କ୍ଷେତ୍ର ଉପରେ ଗୁରୁତ୍ୱ ନେଇ ଆଶା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 10 ବିଭାଗର 12 ପ୍ରସ୍ତାବକୁ ଅନୁମୋଦନ। ମାର୍ଚ୍ଚ ଯାଏ ଦୁବାଇ ଓ ସିଙ୍ଗାପୁରକୁ ଜାରି ରହିବ ବିମାନ ଉଡ଼ାଣ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏରୋସ୍ପେସ୍ ସାମଗ୍ରୀ। ରାଜ୍ୟ ସମବାୟ ନୀତି 2026କୁ ମିଳିଲା ମଞ୍ଜୁରୀ। ଖୋର୍ଦ୍ଧା ବଡ଼ପୋଖରିଆ ଗାଁରେ ମଦ କାରବାରକୁ ବିରୋଧ। ମଦ ବିରୋଧରେ ଏକାଠି ହେଲେ ଗାଁ ଲୋକେ। ପୁରୁଷ ମହିଳା ସମସ୍ତେ ଭାଙ୍ଗିଲେ ମଦ ଦୋକାନ। ଏବଂ ଥମୁନି ଚାଷୀଙ୍କ ଧାନ ଯନ୍ତ୍ରଣା, କେବେ ଦୂର ହେବ ମଣ୍ଡି ଏବଂ ମିଲର ସମସ୍ୟା? କେଉଁଠି ଖୋଲା ଆକାଶ ତଳେ ପଡ଼ିଛି ତ କେଉଁଠି ଉଠିପାରୁନି ଧାନ। ମନ୍ତ୍ରୀ କହିଲେ ନିଆଯାଉଛି ପଦକ୍ଷେପ, କଟନୀ ଛଟନୀ କଲେ କାର୍ଯ୍ୟାନୁଷ୍ଠାନ।